ବାରିପଦା ସହରରେ ଆଜି ସକାଳ ସମୟରେ ଛୁରାମାଡ଼। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ସ୍ୱାମୀ ଛୁରାମାଡ଼ କରିଥିବା ସୂଚନା ମିଳିଛି। ପାରିବାରିକ କଳହର କରୁଣ ପରିଣତି, ବିଚ୍ ରାସ୍ତା ଉପରେ ପତ୍ନୀଙ୍କୁ ଛୁରାମାଡ଼ କଲା ସ୍ୱାମୀ। ଗୁରୁତର ଅବସ୍ଥାରେ ପତ୍ନୀଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପତ୍ନୀ କବିତା ଦିଗାର ଲେବର କାମ କରୁଥିବା ବେଳେ ସ୍ୱାମୀ ରବୀନ୍ଦ୍ର ଦିଗାର ମାଛ ବେପାର କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ତେବେ ଆଜି ସକାଳ ପ୍ରାୟ 8ଟାରୁ 9ଟା ସମୟରେ ପତ୍ନୀ କବିତା ଦିଗାର ଲେବର କାମ କରିବାକୁ ଯାଉଥିବା ବେଳେ ବାରିପଦା ସହର ଏମ୍କେସି ହାଇସ୍କୁଲ ଛକ ନିକଟରେ ଅଭିଯୁକ୍ତ ସ୍ୱାମୀ ରବୀନ୍ଦ୍ର ଦିଗାର କୌଣସି କାରଣରୁ ନିଜ ପତ୍ନୀଙ୍କୁ ଛୁରାମାଡ଼ କରିଥିଲେ। ଫଳରେ ରକ୍ତାକ୍ତ ହୋଇପଡ଼ିଥିବା କବିତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲକୁ ପଠାଇବା ସହିତ ଅଭିଯୁକ୍ତକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଅଭିଯୁକ୍ତ ରବୀନ୍ଦ୍ରକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି Baripada town police.
ହେଉଛି ଗୌତମ ସିଂ, ବାଙ୍କିଶୋଳ ଘର, ହେଲା କି। ମୁଁ ଏକ୍ସ ପିଏସ୍ ମେମ୍ବର ଅଛି। ଏବେ ମିସେସ୍ ଅଛନ୍ତି ଆଉ ସେ ମୋ ଭଉଣୀ ହେବେ, ହେଲା କି, ପିସି ଝିଅ ଭଉଣୀ ହେବେ। କ'ଣ ହେଇଛି କ'ଣ ନାହିଁ, ଡେଲି 8ଟା 8:30 ବେଳକୁ କାମ କରିବା ପାଇଁ ଆସନ୍ତି, ହେଲା କି। ତାଙ୍କ ସାଙ୍ଗରେ ଖୁଡ଼ି ବି ଆସନ୍ତି। ତାପରେ ସେ ଶୁଣିବାକୁ ପାଇଲେ ଯେ ହଠାତ୍ ତାକୁ ଚାକୁ ମାଡ଼ ହେଇଛି। ତାପରେ ତ ଆଉ କିଏ ମାରିଛନ୍ତି ମାନେ କି ତ ଆମେ ତ ଜାଣିନେ ନା ଫିଲ୍ଡ ଉପରେ କିଏ ମାରିଛି ବୋଲି, ହେଲା କି। ଶୁଣାଶୁଣି କଥା ଯେ ଭେଣେଇ ମାରିଛନ୍ତି ବୋଲି ଯେଉଁ ଘରକୁ ଯେଉଁ ରିପୋର୍ଟଟା ଯାଇଛି, ବର୍ତ୍ତମାନ ଫୋନ୍ ମାଧ୍ୟମରେ ଆମେ ଜାଣିବାକୁ ପାଇଲେ ଯେ ଭେଣେଇ ମାନେ ମାରିଦେଇଛନ୍ତି ଚାକୁ।
ଆପଣଙ୍କର ସେ ଭଉଣୀ ହେବେ?
ହଁ, ପିସି ଝିଅ ଭଉଣୀ ହେବେ।
କ'ଣ ହେଇଛି, ମାନେ କ'ଣ ଆଗରୁ କିଛି ଗଣ୍ଡଗୋଳ ଅଛି?
ଆଗ କଥା ତ ମୁଁ କହିପାରିବି ନାହିଁ। ବର୍ତ୍ତମାନ ଯେତିକି ତ ମାନେ ଆମେ ଦେଖି ଆସୁ, ସେ ଭଲ କାମ ଦାମ କରି ପରିବାରଟେ ଚଳୁଥିଲା ଏବଂ ଘର ମଧ୍ୟ କରିଛି, ଛୁଆ ଟିକେ ଅଛି। ଆଉ କିଛି ଦିନ ପୂର୍ବରୁ ତା ସ୍ୱାମୀ ବି ଯାଇକି ରହୁଥିଲେ ସେଠି, ମାଛ ବେପାର କରୁଥିଲେ। ଏ କିଛି ଦିନର ତଳ ଘଟଣା, 5-6 ଦିନ ହେବ ମାଛ ବେପାର କରୁଥିଲେ। ତ ଆଜି ହଠାତ୍ ଉପରେ ଏସବୁ ଜିନିଷ ହେଇଛି। ତ ଆମେ ବିଶେଷ କିଛି ଜାଣିନି, ହେଲା କି। ନ ଦେଖିଲା ପରେ, ତା ପାଖରୁ ଶୁଣିଲା ପରେ ଆମେ କିଛି କହିପାରିବା ନାହିଁ।
ଆପଣଙ୍କ ଗାଁଟା କୋଉଠି?
ଆମ ଗାଁ ହେଉଛି ବାଙ୍କିଶୋଳ, 2 number ward.
Bureau report, Abhay news Odisha.